ରାଜ୍ୟରେ ପୁଣି କଡ଼ାକଡ଼ି ହେଲା କୋଭିଡ କଟକଣା। ଏସ୍ଆରସିଙ୍କ ବଡ଼ ଘୋଷଣା। ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏସ୍ଆରସି ଜାରି କଲେ ନୂଆ ଗାଇଡଲାଇନ୍। ଏଣିକି ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଭିଡ଼ ହେଲେ ମଲ୍ ଦୋକାନୀ ମାଲିକ ଦାୟୀ ରହିବେ। ସ୍କୁଲ କଲେଜ ବନ୍ଦ, ଅନଲାଇନରେ ପଢ଼ିବେ ପିଲା। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ବଢ଼ୁଥିବାରୁ ଏସ୍ଆରସି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ବର୍ତ୍ତମାନ ଚାଲୁ ରହିବ, ତେବେ କ୍ଲାସରୁମ୍ ସବୁ ବନ୍ଦ ରହିବ। ଅର୍ଥାତ୍ ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। କ୍ଲାସ୍ ବନ୍ଦ ରହିଲେ ବି ଅନଲାଇନ୍ ପାଠପଢ଼ା ଚାଲୁ ରହିବ। ଦଶମ, ଦ୍ୱାଦଶ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ବାହାଘର ପାଇଁ ଆସିଲା ଗାଇଡଲାଇନ୍। ରାଜ୍ୟ ସରକାରଙ୍କ ନୂଆ କରୋନା ଗାଇଡଲାଇନରେ ବାହାଘର ଏବଂ ବ୍ରତଘରରେ ସର୍ବାଧିକ 100 ଜଣଙ୍କୁ ଅନୁମତି ଦିଆଯାଇଛି। ସେହିପରି ଶୁଦ୍ଧକ୍ରିୟାରେ 50 ଜଣଙ୍କୁ ଅନୁମତି ମିଳିଛି। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ବି ପାରାସିଟାମଲ ଖାଇପାରିବେ ନାହିଁ 15ରୁ 18 ବର୍ଷ ବୟସ୍କ, କହିଲା ଭାରତ ବାୟୋଟେକ୍। ଏବେ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦେବା ଅଭିଯାନ ଆରମ୍ଭ ହୋଇଛି। ତେବେ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାରୁ ପାରାସିଟାମଲ ନେବା ଦରକାର କି ନାହିଁ, ସେ ଦ୍ୱନ୍ଦ୍ୱରେ ଲୋକେ ଥିବାବେଳେ ଏନେଇ ସ୍ପଷ୍ଟୀକରଣ ଦେଇଛି ଭାରତ ବାୟୋଟେକ୍। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ 3 କୋଟି 29 ଲକ୍ଷ ଭୋଟର। 2022 ପାଇଁ ଗତକାଲି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏଥିରେ ମୋଟ 3,29,83,643 ଜଣ ଭୋଟର ଥିବାବେଳେ ସେଥିମଧ୍ୟରୁ 1,67,96,603 ଜଣ ପୁରୁଷ ଏବଂ 1,61,83,835 ଜଣ ମହିଳା ଏବଂ 3025 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ପିକ୍ ପରିସ୍ଥିତି, ଖୋଜା ପଡ଼ିଲାଣି ଅମ୍ଳଜାନ। ସମଗ୍ର ଦେଶରେ କରୋନା ପବନ ବେଗରେ ମାଡ଼ି ଚାଲୁଛି। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ରହିଛି। ମୁମ୍ବାଇରେ ସୃଷ୍ଟି ହୋଇଥିବା ବିଷମ ପରିସ୍ଥିତି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ମୁମ୍ବାଇରେ 15,166ଟି ନୂଆ ମାମଲା ଆସିଛି। ସେମାନଙ୍କ ମଧ୍ୟରୁ 1218 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 80 ଜଣଙ୍କୁ ଅମ୍ଳଜାନ ଆବଶ୍ୟକ ହୋଇଛି। ତୁମ ମୁଖ୍ୟମନ୍ତ୍ରୀଙ୍କୁ କହିଦେବ ମୁଁ ଜୀବିତ ଫେରିଆସିଛି, କହି ରାଗିଗଲେ ମୋଦି। ସୁରକ୍ଷା ବ୍ୟବସ୍ଥାରେ ଢିଲା କାରଣରୁ ପଞ୍ଜାବ ଗସ୍ତ ଅଧାରୁ ଫେରିଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବିମାନ ବନ୍ଦରକୁ ଜୀବିତ ଅବସ୍ଥାରେ ଫେରିଆସିଛି, ତେଣୁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେବ। ତେବେ ଗତକାଲି ପଞ୍ଜାବ ଗସ୍ତରେ ପ୍ରଧାନମନ୍ତ୍ରୀ ଯାଇଥିବା ବେଳେ ସେଠାରେ ତାଙ୍କର ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ପଞ୍ଜାବରେ ଏକ ଫ୍ଲାଏଓଭରରେ 15ରୁ 20 ମିନିଟ୍ ଧରି ଅଟକି ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ ଟେନସନ୍, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ରାଜଧାନୀ ଦିଲ୍ଲୀରେ କରୋନା ମାମଲାକୁ ନେଇ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀର ଆପ୍ ସରକାର। କରୋନା ମୁକାବିଲା ପାଇଁ ସମସ୍ତ ସରକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଦକ୍ଷିଣ ଆଫ୍ରିକାକୁ 240 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳ ମଜବୁତ ସ୍ଥିତିରେ ରହିଛି। ଭାରତ ଦ୍ୱାରା ଧାର୍ଯ୍ୟ 240 ରନ୍ର ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 118 ରନ୍ କରିଛି। ତେବେ ଏଭଳି ସ୍ଥିତିରେ ଚତୁର୍ଥ ଦିବସରେ କେଉଁ ଦଳ ବାଜି ମାରୁଛି, ତାହା ପ୍ରଥମ ସେସନରେ ହିଁ ସ୍ପଷ୍ଟ ହୋଇଯିବ।